ଯୁଗରେ ସ୍କାମରମାନେ ବିଭିନ୍ନ ଉପାୟରେ ଲୋକଙ୍କୁ ଠକୁଛନ୍ତି ଏବଂ ମିଛ ଲୋଭ ଦେଖାଇ ଲୋକମାନଙ୍କଠାରୁ ଟଙ୍କା ହଡପ କରୁଛନ୍ତି। କେତେବେଳେ ମେସେଜ ଜରିଆରେ ତ ଆଉ କେତେବେଳେ ଲିଙ୍କ ମାଧ୍ୟମରେ ଠକାମିର ଶିକାର ହେଉଛନ୍ତି ଲୋକେ। ଲୋକଙ୍କୁ ଠକିବା ପାଇଁ ସ୍କାମରମାନେ ବିଭିନ୍ନ ଉପାୟ ଆପଣାଉଥିବା ବେଳେ ଏଭଳି ଏକ ପଦ୍ଧତି ହେଉଛି ମନି ଫର୍ ଲାଇକ୍, ଅର୍ଥାତ୍ ଲାଇକ୍ ବଦଳରେ ଆପଣଙ୍କୁ ମିଳିବ ଟଙ୍କା। ଏହି କଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ବହୁ ସଂଖ୍ୟାରେ ଲୋକ ଏହି ଠକାମିର ଶିକାର ହେଉଛନ୍ତି। ଭିଡିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଟଙ୍କା ରୋଜଗାର କରନ୍ତୁ, ଏଭଳି କିଛି ପଦ୍ଧତି ଏବେ ଟ୍ରେଣ୍ଡରେ ଅଛି। ତେବେ ଏହି ଘୋଟାଲାରେ ଫସି ଅନେକ ଲୋକ ନିଜ ଆଜୀବନ ରୋଜଗାର ମଧ୍ୟ ହରାଇ ବସୁଛନ୍ତି। ତେବେ ଏହି ଠକାମିର ଶିକାର ହୋଇଛନ୍ତି ଜଣେ ଅବସରପ୍ରାପ୍ତ ସେନା ଅଧିନାୟକ। ଏହି ସ୍କାମରେ ପଡ଼ି ସେ ନିଜର 1 କୋଟି ଟଙ୍କା ହରାଇ ବସିଛନ୍ତି। ଦର୍ଶକ ବନ୍ଧୁ, ଆପଣ ବସ୍ କିମ୍ବା ଟ୍ରେନ୍ରେ ଯାତ୍ରା କରିବା ସମୟରେ ପକେଟ ମାର ପ୍ରତି ସାବଧାନ ରୁହନ୍ତୁ। ଏଭଳି କିଛି ଲେଖା ହୋଇଥିବା ବୋର୍ଡଗୁଡ଼ିକ ନିଶ୍ଚୟ ଦେଖିଥିବେ। ମାତ୍ର ଆଜିର ଏହି ଡିଜିଟାଲ ଯୁଗରେ ଅନେକ ଲୋକ ଇଣ୍ଟରନେଟ୍ର ଠକାମିର ଶିକାର ହେଉଥିବା ଦେଖିବାକୁ ମିଳୁଛି। ସ୍କାମରମାନଙ୍କଠାରୁ ସାବଧାନ। ଅନଲାଇନରେ ଆପଣ କେଉଁଠି ବି ଏଭଳି ଲେଖାଯାଇଥିବା ପାଇବେ ନାହିଁ, ମାତ୍ର ସାବଧାନ ରୁହନ୍ତୁ। ମନି ଫର୍ ଲାଇକ୍ କୁହାଯାଉଥିବା ଏହି ସ୍କାମର ଠକାମିର ଶିକାର ହୋଇଛନ୍ତି ପୁନେର ଜଣେ ଅବସରପ୍ରାପ୍ତ ସେନା ଅଧିନାୟକ। ଏନେଇ ସେ ସାଇବର ଥାନାରେ ଏକ ଏଫଆଇଆର ଦାଖଲ କରିଛନ୍ତି। ବୃଦ୍ଧାଙ୍କ କହିବା ଅନୁଯାୟୀ ଫେବୃଆରୀ ମାସରୁ ଆରମ୍ଭ ହୋଇଥିଲା ଏହି ସ୍କାମ୍। କିଛି ଯୁବକ ତାଙ୍କୁ କିଛି ଟଙ୍କା ଦେଇ ଲାଇକ୍ କରିବା ପାଇଁ ପ୍ରଲୋଭିତ କରିଥିଲେ ଏବଂ ଧୀରେ ଧୀରେ ଏହି ଜାଲରେ ପଡ଼ି ସେ 1 କୋଟି ଟଙ୍କା ଠକେଇର ଶିକାର ହୋଇଛନ୍ତି। ପୋଲିସର ସୂଚନା ଅନୁଯାୟୀ ପ୍ରଥମେ ଜଣେ ମହିଳା ମେସେଜ ମାଧ୍ୟମରେ ବୃଦ୍ଧଙ୍କ ସହ ଯୋଗାଯୋଗ କରିଥିଲେ। ପାର୍ଟ ଟାଇମ୍ କାମ ଲାଳସାରେ ମହିଳା ଜଣକ ବୃଦ୍ଧଙ୍କୁ ଭିଡିଓ ଲାଇକ୍ ବାବଦକୁ 50 ଟଙ୍କା ଦେବା ପାଇଁ କହିଥିଲେ। ପ୍ରଥମେ ପ୍ରଥମେ ବୃଦ୍ଧଙ୍କ ଆକାଉଣ୍ଟକୁ 150 ଟଙ୍କା ବୋନସ୍ ମିଳିଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଏକ ଫୋନ୍ ମେସେଞ୍ଜର ଗ୍ରୁପରେ ଯୋଡ଼ାଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ଠକାମିର ଖେଳ। ପ୍ରଥମେ 1000 ଓ ପରେ 3000 ଟଙ୍କା ନେଇ ବିଶ୍ୱାସ ହାସଲ କରିବା ପାଇଁ ତାଙ୍କୁ 4000 ଟଙ୍କା ଫେରସ୍ତ କରାଯାଇଥିଲା। ଏହାପରେ ଠକମାନେ ସେହି ବ୍ୟକ୍ତିଙ୍କୁ ଭିଭିଆଇପି ଗୋଷ୍ଠୀରେ ଯୋଡ଼ି ଅଧିକ ଲୋଭ ଦେଖାଇ ତାଙ୍କଠାରୁ 1 କୋଟି ଟଙ୍କା ଲୁଟି ନେଇଥିଲେ। ତେବେ ଆପଣମାନେ ଯଦି ଏପରି ଅନଲାଇନରେ କିଛି କରୁଥାନ୍ତି, ତେବେ ସାବଧାନ। ସ୍କାମରମାନେ ବିଶ୍ୱାସ ଜିତିବା ପାଇଁ ଛୋଟ ଦେୟ ଉପରେ ଅଧିକ ରିଟର୍ଣ୍ଣ ପ୍ରଦାନ କରୁଛନ୍ତି, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଆପଣ ବଡ଼ ଆକାରରେ ଠକାମିର ଶିକାର ହେବେ। ତେଣୁ ଅନଲାଇନରେ କୌଣସି ବ୍ୟକ୍ତିଙ୍କୁ ଆପଣ ବ୍ୟକ୍ତିଗତ ତଥ୍ୟ ଦିଅନ୍ତୁ ନାହିଁ ଏବଂ କୌଣସି ସନ୍ଦେହଜନକ ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ନିଜ ମୋବାଇଲରେ ଆପ୍ଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ ଟୁ ଫ୍ୟାକ୍ଟର ଅଥେଣ୍ଟିଫିକେସନର ବ୍ୟବହାର କରନ୍ତୁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।